ଆଜି ଆମ ବାଲେଶ୍ୱର ଶ୍ରୀଜଙ୍ଗର ଥିବା ପ୍ରସିଦ୍ଧ ମନ୍ଦିର ପାଣି ଭିତରେ ଯୋଉ ରାଧାକୃଷ୍ଣ ମନ୍ଦିର, ଯୋଉ ଏମିତି ଆଶ୍ଚର୍ଯ୍ୟଚକିତ ଜିନିଷ ଦେଖି ବୋଲି କେବେ ଭାବିନଥିଲି। ଜୟ ଜଗନ୍ନାଥ everyone, welcome to my another video. ଆଜି ସକାଳୁ ସକାଳୁ ମେସ୍ରେ ବ୍ରେକଫାଷ୍ଟରେ ଏମିତି କିଛି ସବୁ ହେଇଥିଲା। ତାକୁ ସବୁ ଜଲ୍ଦି ଜଲ୍ଦି ଖାଇକୁ ଦେଇ ଦେନ୍ ଏଠି ରେଡି ହେଇଥିଲି ଯିବା ପାଇଁ କଲେଜ। କଲେଜରେ ଫାର୍ଷ୍ଟ ହାଫ୍ରେ କ୍ଲାସ୍ ପରେ ସାରି ପୁଣି ରିସେସରେ ମେସ୍ ରିଟର୍ନ କରିଥିଲୁ ଲଞ୍ଚ କରିବା। ଆଉ ଆଜି ମେସ୍ର ଲଞ୍ଚରେ ଭେଜ୍ର ଆଇଟମ୍ ଗୁଡ଼ା ସବୁ ହେଇଥିଲା। ସବୁ ଜଲ୍ଦି ଜଲ୍ଦି ଖାଇକୁ ଦେଇ ପୁଣି ସେକେଣ୍ଡ ହାଫ୍ରେ ଚାଲୁ କ୍ଲାସ୍ କରିବା। ସେକେଣ୍ଡ ହାଫ୍ରେ କ୍ଲାସ୍ କରିବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହୋଇକି ଯାଇତେ ପଡ଼େ ଆଟେଣ୍ଡାନ୍ସ ପାଇଁ। ସେକେଣ୍ଡ ହାଫ୍ରେ କ୍ଲାସ୍ ବଗେରା ସାରି ପଳେଇ ଆସିଲୁ ମେସ୍। ମେସ୍ରେ ରହି ବୋର୍ ଲାଗିବାରୁ ଭାବିଲୁ ଚାଲ କୁଆଡ଼େ ବୁଲାବୁଲି କରି ଆସିବା, କାହିଁକି ବହୁତ ଦିନ ହେଲା କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇନି। ମୁଁ ଆଉ ମୋର 2 ଜଣ ସାଙ୍ଗ ବାହାରି ଗଲୁ ସହିତ ବୁଲାବୁଲି କରିବା। ଆଉ ଆମେ କୋଉଠିକି ବୁଲାବୁଲି କରିବା ପାଇଁ ଗଲୁ, ଆପଣ ଟିକେ ସମୟ ୱେଟ୍ କରନ୍ତୁ, ଜାଣିପାରିବେ। ଆମେ ତ ଆସି ପହଞ୍ଚିଗଲୁ ଆମର ଡେଷ୍ଟିନେସନ। ଆପଣଙ୍କୁ କାହିଁ ୱେଟ୍ କରିବେ? ଆମେ ଆଜି ଯାଇଥିଲୁ ବାଲେଶ୍ୱର ଆଉ ଗୋପାଳପୁର ମଧ୍ୟରେ ଥିବା ଶ୍ରୀଜଙ୍ଗ ଭିତରେ ଯୋଉ ପାଣି ଭିତରେ ରାଧାକୃଷ୍ଣ ମନ୍ଦିର, ସେଇଠି। ଆଉ ଆମେ ଏତିକି ଏତେ ଥର ଆସିଲୁଣି, ଦିନେ ବି ଟିକଟ ସିଷ୍ଟମ ନଥିଲା ମନ୍ଦିର ଭିତରକୁ ଯିବା ପାଇଁ। ଫାର୍ଷ୍ଟ ଟାଇମ୍ ଆଜି ଟିକଟ କାଟି ଭିତରକୁ ଯାଉଛୁ। 5 ଟଙ୍କା ଲେଖା ଦେଇ ତିନି ଜଣ ତିନିଟା ଟିକଟ କାଟିଲେ। ମନ୍ଦିର ଭିତରକୁ ଯାଇ ପ୍ରଥମେ ପ୍ରଭୁ ରାଧାକୃଷ୍ଣଙ୍କୁ ଦର୍ଶନ କଲୁ। ଆପଣମାନେ ବି ଟିକେ ଦର୍ଶନ କରନ୍ତୁ ଆଉ କମେଣ୍ଟ ରାଧେ ରାଧେ ବୋଲି ଲେଖିଦିଅନ୍ତୁ। ପ୍ରଭୁଙ୍କୁ ଦର୍ଶନ କରି ଆମେ ମନ୍ଦିର ବାହାରୁ ଆସି ପଳେଇଗଲୁ ସିଧା ମନ୍ଦିରର ସେକେଣ୍ଡ ତାଲା, କାହିଁକି ନା ଏଇ ମନ୍ଦିରଟା ଡବଲ ଫ୍ଲୋର ହେଇକି ଅଛି। ଆଉ ଡବଲ ଫ୍ଲୋର ଏବେ ସେଠି ଆଉ ଜଣେ ଦେବାଦେବୀଙ୍କୁ ପୂଜା କରାଯାଉଛି। ମନ୍ଦିର ବାହାରକୁ ଆସି ଏମିତି ବୁଲି ବୁଲି ଆମର ନଜର ପଡ଼ିଗଲା ପାଣି ଭିତରେ ଥିବା ମନ୍ଦିରର ପାଣି। ପାଣି କନେ ଦେଲା ବେଳକୁ ମତେ ଲାଗୁଛି ମନ୍ଦିର ଆଉ ପାଣି ଭିତରେ ନାହିଁ, ମନ୍ଦିର କୋଉ ମରୁଭୂମିରେ ଛିଡା ହେଇଛି। ପାଣି ଭିତରେ ଥିବା ମନ୍ଦିର ତଳେ ପାଣି ନ ରହିବାରୁ ମନ୍ଦିରର ପୁରା ଖାଣ୍ଡିଆ ଖାଣ୍ଡିଆ ପରି ଦିଶୁଛି। ସେଇ ଫଟା ମରୁଭୂମି ଦେଖି ଆମେ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲୁ। ଆଉ ଏମିତି ତ ଏଇ ମନ୍ଦିର ତଳୁ କେବେ ବି ପାଣି ଶୁଖିନି। ଆଉ ଏଥର କଣ ପାଇଁ ପାଣି ଶୁଖିଛି, ଯୋଉମାନେ ଜାଣିଛ କମେଣ୍ଟ ମତେ ନିହାତି ଜଣାଇବେ। ସେଇ ମନ୍ଦିର ତଳେ କୋଉଠି ଗୋଟେ ଟିକେ ନାକୁ ପାଣି ଅଛି, ଆଉ ସେଇ ପାଣି ଭିତରେ ଦେଖିବ ଗୋଟେ କଚିବ କେମିତି ଯାଉଛି। ଏମିତି ଦୃଶ୍ୟ ଦେଖି ବହୁତ ଦୁଃଖ ଲାଗିଲା। ଦେନ୍ ଆମେ ସେଠୁ ବୁଲାବୁଲି କରି ପଳେଇଗଲୁ ତା ପାଖରେ ଥିବା ଆଉ ଗୋଟେ ମନ୍ଦିର। କୋଉମାନେ ରିସେଣ୍ଟ ଏଇ ମନ୍ଦିରକୁ ବୁଲାବୁଲି କରିବା ପାଇଁ ସବୁ ଆଗରୁ ବି କୋଉମାନେ ଆସିଛ, କମେଣ୍ଟରେ ମତେ ନିହାତି ଜଣାଇବେ। ଆଉ ଗୋଟେ କଥା, ମୋର ଏଇ ଇନଷ୍ଟାଗ୍ରାମ ଆକାଉଣ୍ଟ ବହୁତ ଲୋକମାନେ 2-3 ଲକ୍ଷ ଲୋକ ଆସି ଦେଖୁଛନ୍ତି, ହେଲେ କେହି ଗୋଟେ ଫଲୋ କରୁଛନ୍ତି। ଆଇଡି ଆସୁଛନ୍ତି 3 ଲକ୍ଷ, କିନ୍ତୁ କରୁଛନ୍ତି 200-300 ଲୋକ। କଣ ତମମାନେ ଚାହୁଁନ ତମର ଏଇ ଛୋଟ ଭାଇଟା ଏତେ କଷ୍ଟ କରୁଛି, ଏତେ କଷ୍ଟ କରି ତମ ପାଇଁ ଭିଡିଓ ବନଉଛି, ଗୋଟେ ଫଲୋ କରିଦେଲେ କିଛି ଅସୁବିଧା ହେଇଯିବ? ପ୍ଲିଜ ୟାର, ଗୋଟେ ଗୋଟେ ଫଲୋ ତ କରିଦିଅ, ନହେଲେ ତ ମୁଁ ତମ ମାଣ୍ଡୁ। ସେଠି ବୁଲାବୁଲି କରି ଆମେ ଟିକେ ପଳେଇ ସେଇ ମନ୍ଦିର ଭିତରେ ତିଆରି ପାର୍କରେ ବୁଲାବୁଲି କରି। ପାର୍କରେ ଆମେ କିଛି ସମୟ ଆମେ ଟିକେ ଛୋଟ ପିଲା ହେଇଯାଇ, କାହିଁକିନା ଛୋଟ ପିଲା ପରେ ଟିକେ ଦୋଳିରେ ଝୁଲିଲୁ ଫାଷ୍ଟ। ଦେନ୍ ଏଠି ବତକ ଉପରେ ବସି ଟିକେ ଘୁରାଘୁରି କଲୁ। ଯାହାକୁ ସାଙ୍ଗମାନେ ଏଇ ବତକ ଉପରେ ବସି ଘୁରାଘୁରି କରି ପୁରା ମଜା ଆସିବ। ଆପଣମାନେ ଏଠିକା ଶେଷ ଖେଳିଛନ୍ତି ନେଇ କମେଣ୍ଟ ଥରେ ନିହାତି। ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଥରେ ନିହାତି ଜଣେଇବେ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ହଁ, ଗଲାବେଳେ ମନେ କରି ଫଲୋଟା କରିଦେବେ।